ନମସ୍କାର, ଜୟଜଗନ୍ନାଥ। ଶିବପୁରାଣର କଥାବସ୍ତୁ ଅନୁସାରେ ମାତା ପାର୍ବତୀ ଦେବଦେବ ମହାଦେବଙ୍କୁ ବର ରୂପରେ ପ୍ରାପ୍ତ କରିବା ପାଇଁ କେବଳ ପ୍ରାଣବାୟୁକୁ ଗ୍ରହଣ କରି ବର୍ଷ ବର୍ଷ କରିଥିଲେ କଠୋର ତପସ୍ୟା। ହିମାଳୟ ରାଜଙ୍କ ରାଜକନ୍ୟା ନିଜର ସମସ୍ତ ରାଜବୈଭବ, ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ସାଜିଲେ ଜଣେ ସାଧାରଣ ତପସ୍ୱିନୀ। ଜଣେ ପରମଯୋଗୀଙ୍କୁ ସାଂସାରିକ ବନ୍ଧନରେ ବାନ୍ଧିବା କେବେ ବି ସହଜସାଧ୍ୟ ନୁହେଁ। ମାତା ପାର୍ବତୀ ବି ନିଜ ଜିଦ୍ରେ ଥିଲେ ଅଟଳ। ସେ ଯେମିତି ବି ହେଲେ ମହାଦେବଙ୍କୁ ପ୍ରାପ୍ତ କରିବେ। ବର୍ତ୍ତମାନ ସମୟରେ ପାନରୁ ଚୂନ ଖସିଲେ ପ୍ରେମୀ ଯୁଗଳଙ୍କ ଘଟୁଛି ବିଚ୍ଛେଦ। ସେ ସମୟରେ ମା ଜଗଦମ୍ବା ଆଦିଶକ୍ତି ନିଜର ସର୍ବସ୍ୱ ତ୍ୟାଗ କରିଥିଲେ ପ୍ରେମ ପାଇଁ। ପ୍ରେମରେ ଗୋଟିଏ ସର୍ତ୍ତ ଥାଏ କି ପ୍ରେମରେ କୌଣସି ବି ସର୍ତ୍ତ ନଥାଏ। ପ୍ରେମ ହେଉଛି ତ୍ୟାଗର ଅନ୍ୟ ନାମ। ମହାଦେବଙ୍କ ପ୍ରତି ମାଙ୍କ ପ୍ରେମ ଥିଲା ଅନନ୍ୟ। ଏମିତି ବି କୁହାଯାଏ କି ଭଲ ଜିନିଷ କେବେ ସହଜରେ ପ୍ରାପ୍ତ ହୁଏ ନା। ମାଙ୍କ ତପସ୍ୟା ମଧ୍ୟରେ ଘଟିଲା ଏକ ଦୁଃଖଦ ଘଟଣା। ଜଳାଶୟର ଏକ କୁମ୍ଭୀର କୋମଳମତୀ ବାଳକକୁ କରିଛି କବଳିତ। ବାଳକଟି ପ୍ରାଣ ବିକଳରେ ତ୍ରାହି ତ୍ରାହି ଚିତ୍କାର କରୁଛି। ମାଙ୍କ ହୃଦୟ କୋମଳରୁ ମଧ୍ୟ କୋମଳତର। ଆଉ ଯିଏ ସାରା ଜଗତର ମା, ତାଙ୍କ କଥା ବା ଆଉ କ'ଣ କହିହେବ? ମା ପାର୍ବତୀ କୁମ୍ଭୀରକୁ ଅନୁରୋଧ କଲେ ବାଳକଟିକୁ ଛାଡ଼ିଦେବା ପାଇଁ। କୁମ୍ଭୀରଟି ପିଲାଟିକୁ ଛାଡ଼ିବା ବଦଳରେ ମାଙ୍କ ସମ୍ମୁଖରେ ରଖିଲା ଗୋଟିଏ ସର୍ତ୍ତ କି ମା ପାର୍ବତୀ ନିଜର ସଞ୍ଚିତ ସମସ୍ତ ତପଶକ୍ତି କୁମ୍ଭୀରକୁ ପ୍ରଦାନ କରିବେ। ଜଗତ ଜନନୀ ମା ଜଗଦମ୍ବା ଆଦିଶକ୍ତି ମା ପାର୍ବତୀ ଅବିଳମ୍ବେ ନିଜର ସମସ୍ତ ତପଶକ୍ତି କୁମ୍ଭୀରକୁ ଦାନ କଲେ। ଦେଖୁ ଦେଖୁ କୁମ୍ଭୀରଟି ଜାଜୁଲ୍ୟମାନ ହୋଇଉଠିଲା। ଦିବସର ଦିବାଲୋକରେ କୁମ୍ଭୀରର ପ୍ରକାଶ ପ୍ରକାଶିତ କରିଦେଲା ପାରିପାର୍ଶ୍ୱିକ ବାତାବରଣକୁ। ମା ପାର୍ବତୀଙ୍କ ସମ୍ମୁଖରୁ ଅନ୍ତର୍ଧ୍ୟାନ ହୋଇଗଲେ କୁମ୍ଭୀର ଓ ବାଳକ। ପ୍ରକଟ ହେଲେ ଜଟାଜୁଟ ଭସ୍ମ ଲେପନ ଦେହଧାରୀ ଗଙ୍ଗାଧର ଚନ୍ଦ୍ରଶେଖର ଶୂଳହସ୍ତ ଦେବାଧିଦେବ ମହାଦେବ। ମା ପାର୍ବତୀଙ୍କୁ ଏସବୁ କଥା ବୁଝିବାକୁ ଡେରି ହେଲାନି କି ଏ ସବୁ କିଛି ମହାଦେବଙ୍କ ମାୟା ଥିଲା। କୁମ୍ଭୀର ବି ମହାଦେବ ଥିଲେ ଓ ବାଳକ ବି ମହାଦେବ ହିଁ ଥିଲେ। ଏହା ଥିଲା ମାତା ପାର୍ବତୀଙ୍କର ପରୀକ୍ଷା ମାତ୍ର, ଯେଉଁଥିରେ ଜଗତ ମାତା ହୋଇଥିଲେ କୃତକାର୍ଯ୍ୟ। ମହାଦେବ ଆଶୀର୍ବାଦ କରିଥିଲେ କି ମାତା ପାର୍ବତୀଙ୍କ ତପଶକ୍ତି କେବେ ବି ସମାପ୍ତ ହେବନି। ମା ପାର୍ବତୀଙ୍କ ତପସ୍ୟା ହୋଇଥିଲା ସାର୍ଥକ। ମହାଦେବ ସନ୍ନ୍ୟାସୀରୁ ହୋଇଥିଲେ ସାଂସାରିକ। ମହାଦେବଙ୍କ ସହ ମାତା ପାର୍ବତୀଙ୍କର ହୋଇଥିଲା ପାଣିଗ୍ରହଣ। ସମ୍ପ୍ରତି ବ୍ୟସ୍ତବହୁଳ ଜୀବନ ଭିତରେ ମାନବିକତା ଯେମିତି କେଉଁଠି ହଜି ହଜି ଯାଉଛି। ମାନବ ଯାନ୍ତ୍ରିକ ଉନ୍ନତି କରୁଛି, ନୂତନ ଜ୍ଞାନକୌଶଳରେ ସମୃଦ୍ଧ ହେଉଛି, ହେଲେ ମାନବିକତାର ମୂଲ୍ୟବୋଧରେ ଘଟୁଛି ଅବନତି। ସମସ୍ତେ ନିଜର ଲକ୍ଷ୍ୟପ୍ରାପ୍ତି ପାଇଁ ଧାବମାନ। ମାତା ପାର୍ବତୀ ନିଜର ସର୍ବସ୍ୱ ତ୍ୟାଗ କରିବା ଯୋଗୁଁ ମହାଦେବଙ୍କୁ ପାଇଲେ। ଭଗବାନ ଯେବେ ସବୁକିଛି ଛଡ଼େଇ ନିଅନ୍ତି, ତେବେ ବୁଝିବାକୁ ହେବ ଆମକୁ ସେ ସବୁ ପ୍ରାପ୍ତ ହେବ ଯାହା ମହାପ୍ରଭୁଙ୍କ ଇଚ୍ଛା ଓ ଆମ ଚିନ୍ତାର ଉର୍ଦ୍ଧ୍ୱରେ। ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠାନ ବଡ଼ ଧୁମଧାମରେ ହୋଇଥିଲା, ଯେଉଁଥିରେ ଦେବତା, ଦାନବ, କୀଟ ପତଙ୍ଗ ସମସ୍ତେ ସମ୍ମିଳିତ ହୋଇଥିଲେ। ନନ୍ଦୀ ଓ ଭୃଙ୍ଗୀ ତଥା ଶିବଗଣମାନେ ନୃତ୍ୟ ଓ ସଙ୍ଗୀତ ଦ୍ୱାରା ଉତ୍ସବ ମୁଖର କଲେ ଶିବଙ୍କ ବିବାହ। ଏହି ବିବାହ ମାନବ ସମାଜ ପାଇଁ ଏକ ଦିବ୍ୟ ଦୃଷ୍ଟାନ୍ତ ହେଲା। ତପସ୍ୟା, ଶ୍ରଦ୍ଧା ଓ ଭକ୍ତି ଦ୍ୱାରା ଯାହାକୁ ଇଚ୍ଛା ପ୍ରାପ୍ତ କରାଯାଇପାରେ। ମାତା ପାର୍ବତୀଙ୍କ ଦୃଢ଼ ନିଶ୍ଚୟ ଓ ଶୁଦ୍ଧ ଭକ୍ତି ଶିବଙ୍କ ହୃଦୟରେ ସୃଷ୍ଟି କରିଥିଲା ପ୍ରେମ। ଏହି ବିବାହ ମାନବ ସମାଜକୁ ଏହି ଶିକ୍ଷା ଦେଲା ଯେ ଭକ୍ତି, ସମର୍ପଣ ଓ ଧୈର୍ଯ୍ୟ ଦ୍ୱାରା ଈଶ୍ୱରଙ୍କ ଅନୁଗ୍ରହ ଅବଶ୍ୟ ମିଳେ। ଏପରି ଭାବେ ଶିବ ଓ ପାର୍ବତୀଙ୍କ ବିବାହ ଏକ ଅଦ୍ୱିତୀୟ ଘଟଣା ରୂପେ ପୁରାଣ ଓ ଜନଜୀବନରେ ଅବିସ୍ମରଣୀୟ ହୋଇ ରହିଲା। ଆଜିର କଥାକୁ ଏଇଠି ବିରାମ ଦେଉଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ଜଗନ୍ନାଥ ସଂସ୍କୃତିର ଆଉ କିଛି କଥାବସ୍ତୁକୁ ନେଇକି। ନମସ୍କାର, ଜୟ ଜଗନ୍ନାଥ।
ଆଚାର୍ଯ୍ୟ ସଂକଳ୍ପ ହରି ସୁଶ୍ରୁବିହ।
ଅଶ୍ୱିନୀ ସଂକଳ୍ପିତେ କର୍ମଣ ଫଳସିଦ୍ଧିରସ୍ତୁ।
ଯାବତ୍ ମୟା ଶିବ ସଂକଳ୍ପମସ୍ତୁ। ଶୁଭं ଭବତୁ, ଶୁଭं ଭବତୁ।